ସୁଲଗ୍ନା ପବ୍ଲିକ ସ୍କୁଲ ଓ କଲେଜର ବାର୍ଷିକ ଉତ୍ସବ। ବୁଦ୍ଧିମତ୍ତା ଓ ହୃଦୟବତାର ସମନ୍ୱୟକୁ ନେଇ ମଣିଷ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଲାଭ କରିପାରିଥାଏ ଏବଂ ଉପଯୁକ୍ତ ଶିକ୍ଷା ଦ୍ୱାରା ଏହା ସମ୍ଭବ ବୋଲି ବାଲେଶ୍ୱର ସହରସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ଓ ସୁଲଗ୍ନା କଲେଜର ବାର୍ଷିକ ଉତ୍ସବରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଛନ୍ତି। ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଆୟୋଜିତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହ ଉପସ୍ଥିତ ଅତିଥି, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ମୁଖ୍ୟବକ୍ତା ଭାବେ ନ୍ୟୁଜିଲାଣ୍ଡ ଆବାସୀ ଡକ୍ଟର ମଦନ ମୋହନ ସେଠୀ, IFS, consulate general India ଯୋଗଦେଇ ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିଆରା ଶିକ୍ଷାଦାନ ଶୈଳୀକୁ ପ୍ରଶଂସା କରିବା ସହ ପ୍ରତ୍ୟେକ ଛାତ୍ରଛାତ୍ରୀ ଶୃଙ୍ଖଳା, ଆତ୍ମବିଶ୍ୱାସ ଓ ଅନୁସନ୍ଧିତ୍ସାକୁ ଶିକ୍ଷା ଜୀବନର ବ୍ରତ ଭାବେ ଅବଲମ୍ବନ କରିବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ, ବରିଷ୍ଠ କବି ପ୍ରଶାନ୍ତ ଦାସ, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସୁଲଗ୍ନା ବିଜ୍ଞାନ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଡକ୍ଟର ଧରଣୀଧର ଘୋଷ, ଯୁକ୍ତ ଦୁଇ ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ ଏବଂ ସୁଲଗ୍ନା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ବିଶିଷ୍ଟ ଚିକିତ୍ସକ ଡକ୍ଟର ଜ୍ଞାନରଞ୍ଜନ ବେହେରା, ସଦର ବାଲେଶ୍ୱରର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସମାଜସେବୀ ସିମନ ଦାସ ମହାପାତ୍ର ଓ ପ୍ରସ୍ତର ଶିଳ୍ପୀ ଉପେନ୍ଦ୍ରନାଥ ଗିରିଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା, ମାନପତ୍ର ଓ ଉତ୍ତରୀୟ ଉପଢୌକନ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସୁଲଗ୍ନା ଗ୍ରୁପ୍ସର ପରିଚାଳନା ନିର୍ଦ୍ଦେଶିକା ସୋମା ବିଶ୍ୱାଳଙ୍କ ସମ୍ପାଦିତ ବାର୍ଷିକ ଉତ୍ସବର ମୁଖପତ୍ର ସୁଲଗ୍ନା ଉନ୍ମୋଚିତ ହେବା ସହ ପ୍ରଫେସର ଗଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ଦ୍ୱାରା ଅନୁଦିତ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଲୋକାର୍ପିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆଲୋଚନା ଚକ୍ର, ଆଚିଭର ଆୱାର୍ଡ, ଆୟୋଜିତ ପ୍ରତିଯୋଗିତାର ପୁରସ୍କାର ବିତରଣ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଲଗ୍ନା ଯୁକ୍ତ ଦୁଇ ବିଜ୍ଞାନ କଲେଜ, ସୁଲଗ୍ନା ଯୁକ୍ତ ତିନି ବିଜ୍ଞାନ କଲେଜ ଓ ସୁଲଗ୍ନା ବିଏସ୍ସି ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶିକ୍ଷାପ୍ରେମୀ, ବୌଦ୍ଧିକ ବ୍ୟକ୍ତି ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ପ୍ରଫେସର ଜେଏନ୍ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ବାର୍ଷିକ ଉତ୍ସବର ସଫଳ ରୂପାୟନରେ ସଞ୍ଜୀବ ମିର୍ଦ୍ଧା, ରମେଶ ଚନ୍ଦ୍ର ବିଶ୍ୱାଳ, ଜଗଦୀଶ କୁମାର ସିଂ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଶୁଭେନ୍ଦୁ ଦିଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।